ମେମୋରେବଲ କରବାର୍ କେ ବହୁତ ହିସାବେ ମନେଇଥିସନ୍। ହେଲେ ଭୁଲିଆଡିହି ଗାଁରେ ଇ ଗାଁର ସମସ୍ତେ ମିଶିକରି ନୂଆ ବରଷଟାକେ ସେଲିବ୍ରେସନ୍ କରସନ୍। ତ ଇ ପରମ୍ପରାକେ ନେଇକରି ସେମାନେ କାଣା କହୁଛନ୍, ଆସୁନ୍ ଦେଖମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ପହରା।
ପହଲା ନୂଆ ବରଷ ବୋଲେ ପିଲାମାନେ ଭୋଜି କରି ଯାଉଥିଲେ, ମାଛ ମାଂସ ଖାଇକରି ଦୁସରା ଆଡ଼େ ଆକ୍ସିଡେଣ୍ଟ କାଣା ହେଇକରି ଆସନ୍ ବୋଲେ ଆମକୁ ଟିକେ ବାଧେ। ବୋଲେ ଭୁଲିଆଡିନ ଆମେ କାଣା କଲୁ, ଛୁଆମାନଙ୍କୁ ବାଲଭୋଗଟେ ଦେଲୁ। ସେ ବାଲଭୋଗ ଏନ୍ତା ଗାଁ ଲୁକେ ପସନ୍ଦ କଲେ ଯେ ବେଶୀ ଚାନ୍ଦା ବଢ଼ାଲେ ଯେ କୀର୍ତ୍ତନ ଦୁଇ ପାର୍ଟି ଡାକଲୁ। ସେ କୀର୍ତ୍ତନ ଦୁଇ ପାର୍ଟି ଡାକିକରି ତାର ମାନେ ସବେ ଭଲ ପାଇଲେ। ବୋଲେ ଗୋଟେ ମୁଇଁ ପାହାଡ଼, ସେଇଟା ଆମର ଗୁରୁ ଆଶ୍ରମ ହେ, ସେ ପାହାଡ଼କେ ଆସିଲା ଭୁଲିଆଡିକି ଆସିଲା ବେଲେ ତାପରେ 2008ରେ ଅଷ୍ଟପ୍ରହରୀ ନାମଯଜ୍ଞ ହଉଛେ। ସେ ନାମଯଜ୍ଞ ହେଲା ପରେ ଆମର ଆରୁ ଗାଁରେ ତାମାନେ ମାତ ମାତଲ କିଛି ନାଇଁ ହେଇକିରି, ନିରାମାଂସାସୀ ହେଇକିରି ସବୁବେଳେ ନାମ ଭଜନରେ ଦିନ ଯାଉଛେ। ବୋଲେ ଅଷ୍ଟପ୍ରହରୀ ନାମଯଜ୍ଞ ହଉଛେ, କୀର୍ତ୍ତନ ମାନେ ସବୁ ପ୍ରସାଦ ସେବନ ପାଉଛନ୍ ଆଉ ଆମର ସାଧୁ ସନ୍ନ୍ୟାସୀ ମାନଙ୍କର ବି ସେବା ପୂଜା ହଉଛେ। 2008ରୁ ମୂଳ ହେଲା ଯେ ଆଜ 2023 ପର୍ଯ୍ୟନ୍ତ ଏଟା ଲାଗି ରହିଛି। ଦିନକେ ଦିନ ତାମାନେ ବେଶୀ ଲୋକଙ୍କର ଆୟୋଜନ ଚାଲିଛି। ତାମାନେ ଆଗରୁ ସେବାଟା ତାମାନେ ସମସ୍ତେ ଯୋଗାଯୋଗ କରୁଛନ୍। ଯେନ୍ ଗାଁ ମାନେ ଯେନ୍ ଆଉଥିଲେ ଆଉ ଦୁସରା ଗାଁନୁ ବି ତାମାନେ ଆଇଛନ୍। ଆମର ପୁରୀ ଆମର ବଲଗଣ୍ଡ ମହାରାଜ ବି ତାମାନେ ଆଉଛନ୍, ପୁରୀ ପାଖକୁ ବି ଆଉଛନ୍।
ଜେନେରାଲି ଅଲଗା ଗାଁରେ ଯେନ୍ତା ମାନେ ଅଲଗା ଏରିଆ, ଅଲଗା ଅଲଗା ଏରିଆରେ କରସନ୍ କି ୟୁଥ୍ ମାନେ କି ସମସ୍ତେ ବି ନ୍ୟୁ ଇୟର୍ ସେଲିବ୍ରେସନ୍ କରସନ୍ ମଦ, ମାଛ, ମାଂସ ନେଇକରି। ତ ଆମର୍ ଗାଁରେ ଗୋଟେ ନୂଆରା ଢଙ୍ଗରେ ନ୍ୟୁ ଇୟର୍ ପାଳନ କରାଯାଉଛେ, ଯେନ୍ତାକି ଆମେ ଗୋଟେ ଏକତ୍ରିତ ହେଇକରି ଗୋଟେ ନାମଯଜ୍ଞ କରିକିରି ଆମେ ଗୋଟେ ଗାଁର ସମସ୍ତେ ମିଶିକରି ଆମେ ଗାଁରେ କେନ୍ତା ଅଲଗା ଅଲଗା ଜାଗାକେ ଯାଇକରି ଏକରେ ଟ୍ରାନ୍ସପୋର୍ଟେସନ୍ ଯାଉଛୁ, ଯେନ୍ଟାକି ଆମର ବାୟୁ ବି ପ୍ରଦୂଷଣ ହଉଛେ। ପେଟ୍ରୋଲ ଡିଜେଲ ବହୁତ ଆକାରରେ ଆମେ ବ୍ୟବହାର କରୁଛୁ, ପେଟ୍ରୋଲ ଡିଜେଲ ଏସବୁ ବି କମ୍ ହେଇଯାଉଛେ। ଆଉ ଆମେ ଗାଁ ମାନେ ଗୋଟେ ଗାଁର ଗୋଟେ ବାହାର ସେ ଗୋଟେ ଗ୍ରୀନ୍ ମାନେ ଗ୍ରୀନ୍ ଟେକ୍ନୋଲୋଜି ଯେନ୍ଟା କହୁଛୁ ଆମେ, ଗ୍ରୀନ୍ ଟେକ୍ନୋଲୋଜି କି ଆମର ପ୍ରଦୂଷଣ କମ୍ ହଉଛେ। ତ ସେଇ ହିସାବେ ଆମେ ନ୍ୟୁ ଇୟର୍ ପାଳନ କରୁଛୁ ସମସ୍ତେ ଗାଁ ମିଶିକରି। ଗାଁ ପାଖର ପାଖର ବି ଲୋକ ଆସୁଛନ୍, ବହୁତ ଖୁସି ମନଉଛନ୍, ସେଥିଲାଗି ଆମକୁ ବହୁତ ଖୁସି ଲାଗୁଛେ। ଆଉ
ଏନୁ ନବବର୍ଷରେ ଏନ୍ତା ଗୋଟେ ନାମ ହେସି ବେଲେ ଆମକୁ ଇନକେ ନିମନ୍ତ୍ରଣ ହେଇଥିଲା, ସେଥିଲାଗି ଆମେ ଇନକେ ନାମ ଧରି ଆସିଛୁଁ। ଏଇଟା ଫାର୍ଷ୍ଟ ଟାଇମ୍ ଆମର୍। ଆମେ କେଭେ ମାନେ ଇନୁ ଦେଖବାର୍କେ ପାଉଛୁ, ଆମେ ଇନୁ ବହୁତ ଲୋକ ଜମୁଛନ୍ ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଏ। ଆଉ ଆଗ ଆମେ କେଭେ ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ଏ। ଆମର୍ ଗୁରୁ ସେନ୍କେ ଯାଇକି ନିମନ୍ତ୍ରଣ କରିଥିଲେ, ଆମେ ଆସିଲୁ। ବହୁତ ଖୁସି ଲାଗୁଛେ ଏତ୍କି ଲୋକ ଦେଖିକିରି। ଆଉ ଲୋକ ମାଛ ମାଂସ ଖାଇକିରି ଉଡ଼େଇ ବୁଡ଼େଇକିରି ଆଜ ଦିନକେ ଏନ୍ଜୟ କରୁଛନ୍, ହେଲେ ଆମେ ଅଲଗା ହିସାବେ ଗୋଟେ ଏନ୍ଜୟ କରୁଛୁ, ଭଗବାନଙ୍କର ଗୋଟେ ନାମ ନଉଛୁ, ଆମକୁ ବହୁତ ଖୁସି ଲାଗୁଛି।
ଭୁଲିଆଡିହିର ଗାଁ ସମସ୍ତେ ମିଶିକରି ଯେନ୍ ରଘୁନାଥ ମଠ ଅଛେ, ସେନୁ ଦିନେ ଅଷ୍ଟପ୍ରହରୀ କରସନ୍। ଆଉ ଆଖର ପାଖରନୁ ବି ବହୁତେ ସଂକୀର୍ତ୍ତନ ମଣ୍ଡଳୀ ମାନେ ଆସନ୍, ତାର ସାଙ୍ଗେ ବହୁତେ ଲୋକ ଆସନ୍। ଆଉ ସମସ୍ତେ ଇନୁ ମିଶିକରି ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ଯେନ୍ ଆମେ ଆମ ନୂଆ ବରଷଟା ଆରମ୍ଭ କରସୁଁ, ସେମାନେ ଇନୁ ଭଗବାନଙ୍କର ଆଶୀର୍ବାଦ ନେଇକରି ନୂଆ ବରଷଟାକେ ସେମାନେ ବି ଆରମ୍ଭ କରିଦିସନ୍। ଇଥିର୍ଲାଗି ସେମାନଙ୍କୁ ବହୁତ ଭଲ ଲାଗ୍ସି ବୋଲି ବି କହୁଛନ୍। ଜୁହାର।